ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସିର ଖବର, ପ୍ରତି ମାସରେ ମିଳିବ 5000 ଟଙ୍କା। ତେବେ ସମସ୍ତ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା କାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅଧୀନରେ ଚାଷୀମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କିଷାନ ମାନଧନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି ସରକାର। ତେବେ ଏହି ଟଙ୍କା 60 ବର୍ଷ ପରେ ଚାଷୀମାନେ ପାଇପାରିବେ। ପ୍ରତି ମାସରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନାଟି ଆଣିଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି, ଭୋଟ ପାଇଁ ପର୍ଯ୍ୟାୟକ୍ରମେ 4 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ହୋଇଯିବ ଛୁଟି। ତେବେ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏହି ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ସମୟରେ ବ୍ୟାଙ୍କ ଏବଂ ବ୍ୟାଙ୍କିଂ ସେକ୍ଟର, ସରକାରୀ ଅଫିସ, କୋର୍ଟ ଏବଂ ସ୍କୁଲ କଲେଜ ବନ୍ଦ ରହିବ। ଏନେଇ ବୁଧବାର ଦିନ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ ନିର୍ଦ୍ଦେଶନାମାଟି ଜାରି କରାଯାଇଛି। ଆସନ୍ତା ମେ 13 ତାରିଖ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବ। ମେ 20 ତାରିଖରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା। ମେ 25 ତାରିଖରେ ତୃତୀୟ ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଏବଂ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ନିର୍ବାଚନ ହେବାକୁ ଯାଉଛି। ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଯେଉଁ ସ୍ଥାନରେ ମତଦାନ ହେବ, ସେହି ସ୍ଥାନରେ ଥିବା ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସିର ଖବର, ଋଣ ଛାଡ଼ କଲେ ସରକାର। ତେବେ ଭାରତ ଭଳି ଏକ କୃଷି ପ୍ରାଧାନ୍ୟ ଦେଶରେ ଚାଷୀମାନଙ୍କ ପାଇଁ ଅନେକ ଯୋଜନାଟି କାର୍ଯ୍ୟକାରୀ କରାଯାଉଛି। ଚାଷୀମାନଙ୍କ ପାଇଁ ଋଣ ଛାଡ଼ ଘୋଷଣା କରିଛନ୍ତି ସରକାର। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। ଏହି ମାନଦଣ୍ଡ ବିଷୟରେ ଜାଣିଲେ ସରକାରଙ୍କ ଏହି ଘୋଷଣାର ଲାଭଟି ଉଠାଇବା ସହଜ ହେବ। ଏହି ଘୋଷଣା ବିଷୟରେ ବିସ୍ତୃତ ଭାବରେ ଜାଣି ରଖନ୍ତୁ। ବିଶେଷ ଭାବରେ ରାଜ୍ୟର ଗରିବ ଚାଷୀମାନଙ୍କୁ ଲାଭ ଦେବାକୁ ଘୋଷଣା କରାଯାଇଛି। ତେବେ ଏହି ଘୋଷଣା ମୁତାବକ ଅଧିକରୁ ଅଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବେ ସରକାର। ଏଥିପାଇଁ ଚାଷୀଙ୍କ ପାଖରେ 5 ଏକର ଜମି ରହିଥିବା ଆବଶ୍ୟକତା ରହିଛି। ଏହି ବର୍ଗର କ୍ଷୁଦ୍ର ଚାଷୀମାନେ ହିଁ ଏହାର ଲାଭଟି ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ ଜମି ସମ୍ବନ୍ଧୀୟ ଦସ୍ତାବିଜ ଗୁଡ଼ିକ ରଖିବାକୁ ପଡ଼ିବ। ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜର ଫଟୋ, ଆୟ ପ୍ରମାଣପତ୍ର ଆଦି ଆବଶ୍ୟକତା ପଡ଼ିବ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣ ଏକ ଚାଷୀ ହୋଇଥିବା ଆବଶ୍ୟକତାଟି ରହିଛି। ପରବର୍ତ୍ତୀ ଖବର, ବଦଳିଲା ସକାଳୁଆ ସ୍କୁଲର ସମୟ। ତେବେ ନୟାଗଡ଼ ଜିଲ୍ଲାରେ ଖରାର ପ୍ରକୋପ ବୃଦ୍ଧି ପାଉଥିବାରୁ ଜିଲ୍ଲାପାଳ ସ୍ୱାଧାଦେବ ସିଂ ବୁଧବାର ଦିନ ସକାଳୁଆ ସ୍କୁଲ ସମୟର ପରିବର୍ତ୍ତନ ଆଣିଛନ୍ତି। ଏପ୍ରିଲ 4 ତାରିଖ ଅର୍ଥାତ୍ ଗୁରୁବାର ଦିନ ସକାଳ 6:30 ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ପାଠପଢ଼ା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ଚିଠି ମଧ୍ୟ ପ୍ରକାଶ ପାଇଛି। ପୂର୍ବରୁ ସ୍କୁଲ ସକାଳ 7ଟାରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଚାଲୁଥିଲା। ଏବେ 6ଟାରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ମିଳିବାକୁ ଯାଉଛି। ତେବେ କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରଖିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ଏହି ସୁବିଧାଟି ଦିଆଯାଉଛି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଉଅଛି। ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏହି କିସ୍ତି ପାଇବାରୁ କିଛି କୃଷକମାନେ ବାଦ ହୋଇପାରନ୍ତି। ଯେଉଁ କୃଷକମାନେ ନିଜ ନିଜର eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 17ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିବ। ଏହି ଯୋଜନାରେ ଲାଭ ପାଇବାକୁ ହେଲେ ଚାଷୀମାନଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ eKYC କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦ୍ୱାଦଶ ଶ୍ରେଣୀର ଇତିହାସ ସିଲାବସ୍ ପରିବର୍ତ୍ତନ କଲା ଏନ୍ସିଇଆରଟି। ତେବେ ଏନ୍ସିଇଆରଟି ପକ୍ଷରୁ ଦ୍ୱାଦଶ ଶ୍ରେଣୀର ଇତିହାସର ହରପ୍ପା ସଭ୍ୟତାର ଉତ୍ପତ୍ତି ଏବଂ ପତନ ଚାପ୍ଟର ପରିବର୍ତ୍ତନ କରାଯାଇଛି। ହରିୟାଣା ସିନ୍ଧୁଘାଟି ସ୍ଥଳ ରାଢିଖଡ଼ର ପୁରାତନ ସ୍ରୋତରୁ ମିଳିଥିବା ପ୍ରାଚୀନ ଡିଏନ୍ଏର ରିସର୍ଚ୍ଚରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ବର୍ତ୍ତମାନର ତଥ୍ୟକୁ ଚ୍ୟାଲେଞ୍ଜ ଦେଉଛି। ପୁରାତନ ଅନୁସନ୍ଧାନରୁ ଠୋସ୍ ପ୍ରମାଣ ମିଳିବା ପରେ ପାଠ୍ୟକ୍ରମ ହରପ୍ପା ସଭ୍ୟତାର ତଥ୍ୟର ସଂଶୋଧନ କରିବା ଜରୁରୀ ହୋଇଛି। ପରବର୍ତ୍ତୀ ଖବର, ତାତିରୁ ନିସ୍ତାର ନାହିଁ, ଆହୁରି କଲବଲ ହେବ ଓଡ଼ିଶା। ତେବେ ସାରା ରାଜ୍ୟରେ ଅସମ୍ଭାଳ ତାତି ପରିଲକ୍ଷିତ ହୋଇଛି।
ରାତିରେ ଗୁଳୁଗୁଳି ମଧ୍ୟ ହେଉଛି, ଯେଉଁଥିପାଇଁ ଜୀବନଯାତ୍ରାରେ ପ୍ରଭାବିତ ହୋଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏପରି ତାତି ଲାଗି ରହିପାରେ। ଆଉ କିଛି ଜିଲ୍ଲାରେ ହିଟୱେଭ୍ ଜାରି ହେବାର ସମ୍ଭାବନାଟି ରହିଛି। ତେବେ 2 ଦିନ ପରେ ଅର୍ଥାତ୍ 7 ତାରିଖ ବେଳକୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବାକୁ ଯାଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଶୁକ୍ରବାର ଦିନ ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ମାଲକାନଗିରି, ନୟାଗଡ଼, କେନ୍ଦୁଝରରେ ହିଟୱେଭ୍ର ଗ୍ରୀଷ୍ମ ପ୍ରବାହ ଜାରି ରହିବାର ସମ୍ଭାବନାଟି ଅଧିକ ରହିଛି। ସେହିପରି ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ ଏବଂ ଭଦ୍ରକ ଜିଲ୍ଲାରେ ରାତିରେ ପ୍ରବଳ ଗୁଳୁଗୁଳି ହେବ ବୋଲି ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପୂରଣ ହେବ 968ଟି ଜୁନିୟର ଇଞ୍ଜିନିୟରିଂ ପଦ, 18 ତାରିଖରେ ସରିବ ଆବେଦନ ପ୍ରକ୍ରିୟା। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ 968ଟି କନିଷ୍ଠ ଯନ୍ତ୍ରୀ ପଦବୀ ପୂରଣ କରିବା ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସିଭିଲ୍, ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବା ଯୁବକ ଯୁବତୀମାନେ ଏଥିପାଇଁ ଆବେଦନଟି କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନ କରିବାର ଶେଷ ତାରିଖ ହେଉଛି ଏପ୍ରିଲ 18। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀମାନେ ଏସ୍ଏସ୍ସିର ୱେବସାଇଟ୍ ssc.nic.inକୁ ଯାଇ ଆବେଦନଟି କରିପାରିବେ। ଆବେଦନକାରୀମାନେ ଏପ୍ରିଲ 22ରୁ 23 ତାରିଖ ମଧ୍ୟରେ ସେମାନଙ୍କର ଆବେଦନ ପତ୍ରରେ ଆବଶ୍ୟକ ପରିବର୍ତ୍ତନ କରିପାରିବେ। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ସୁନାର ଦର, 70,000 ଟଙ୍କା ହେଲା ପାର। ତେବେ ରେକର୍ଡ ଭାଙ୍ଗିଲା ସୁନାର ଦର। ଗତକାଲି ତୁଳନାରେ ଆଜି ପୁଣି ଦର ବୃଦ୍ଧି ପାଇଛି। ଏମ୍ସିଏକ୍ସର ଫ୍ୟୁଚର ବଜାରରେ ସୁନାର ମୂଲ୍ୟ 70,000 ପାର କରିଛି। ଓଡ଼ିଶା ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 70,470 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 64,600 ଟଙ୍କା ହୋଇଛି। ଭାରତରେ ବିବାହ ଋତୁ ଆସିବାକୁ ଯାଉଛି, ଯେଉଁଥିପାଇଁ ସୁନାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଫେବୃଆରୀରୁ ସୁନାର ଦରଟି ବଢ଼ିବାରେ ଲାଗିଛି। ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଓପିଏସ୍ସି ପକ୍ଷରୁ ଆବେଦନ ଆରମ୍ଭ, ଆସିଷ୍ଟାଣ୍ଟର ମତ୍ସ୍ୟ ଅଧିକାରୀମାନଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗ ପାଇଁ ନିଯୁକ୍ତି ପ୍ରକ୍ରିୟାଟି ଚାଲିଥିବା ବେଳେ ପୁଣି ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଅଧୀନରେ ଓଡ଼ିଶା ମତ୍ସ୍ୟ ସେବା ଗ୍ରୁପ୍ ବି ପଦରେ ସହକାରୀ ମତ୍ସ୍ୟ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଗତ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଛି। ଏପ୍ରିଲ ମାସ 3 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇ ମେ ମାସ 3 ତାରିଖରେ ସମାପ୍ତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ହିଟୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି, 3 ଦିନ ପରେ ବଦଳିବ ପାଗ। ତେବେ ସାରା ରାଜ୍ୟରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ, ମିଳିବ ନାହିଁ ତାତିରୁ ଆଶ୍ୱସ୍ତି। ପାଣିପାଗ ବିଭାଗ ପକ୍ଷରୁ ହିଟୱେଭ୍ ନେଇ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଛି। ବଲାଙ୍ଗୀର, କେନ୍ଦୁଝର, ବୌଦ୍ଧ, ମାଲକାନଗିରି, ନୟାଗଡ଼, ଅନୁଗୁଳ ଜିଲ୍ଲାରେ ହିଟୱେଭ୍ ଅର୍ଥାତ୍ ଗ୍ରୀଷ୍ମ ପ୍ରବାହଟି ଜାରି ରହିବାର ସମ୍ଭାବନାଟି ରହିଛି, ଯେଉଁଥିପାଇଁ ଏହି ସମସ୍ତ ଜିଲ୍ଲାକୁ ସତର୍କ ସୂଚନାଟି ଜାରି କରାଯାଇଛି। ସେହିପରି ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଭଦ୍ରକ ଜିଲ୍ଲାରେ ପ୍ରବଳ ଗୁଳୁଗୁଳିଟି ଲାଗି ରହିବ, ଯେଉଁଥିପାଇଁ ଏହି ସମସ୍ତ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କୁ ଆଶ୍ୱସ୍ତି, ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 6 ପଇସା ହୋଇଛି। ଡିଜେଲର ଦର 92 ଟଙ୍କା 64 ପଇସାକୁ ହ୍ରାସ ପାଇଛି। ଦିଲ୍ଲୀରେ ପେଟ୍ରୋଲର ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ମୁମ୍ବାଇର ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଆସୁଛି ଟେସ୍ଲା ଟିମ୍, ଭାରତରେ କାରଖାନା ବସାଇବାକୁ ଖୋଜିବେ ସ୍ଥାନ। ତେବେ କିଛିଦିନ ପୂର୍ବରୁ ଭାରତ ସରକାର ନୂତନ ବୈଦ୍ୟୁତିକ ଯାନ ନୀତି ଇଭି ପଲିସି ଘୋଷଣା କରିଥିଲେ। ସେବେଠାରୁ ଅଗ୍ରଣୀ ଇଭି କମ୍ପାନୀ ଟେସ୍ଲା ଭାରତ ଆସିବାର ସମ୍ଭାବନାଟି ନିଶ୍ଚିତ ହୋଇଥିଲା। ବର୍ତ୍ତମାନ ଭାରତରେ ଟେସ୍ଲା ପ୍ରବେଶ ନିଶ୍ଚିତ ହୋଇଛି। ଟେସ୍ଲାର ଏକ ଟିମ୍ ଏପ୍ରିଲ ଶେଷରେ ଭାରତ ଆସିବାକୁ ଯାଉଛନ୍ତି। ଏହି ଦଳର କାର୍ଯ୍ୟ ଭାରତରେ ଏକ କାରଖାନା ସ୍ଥାପନ ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ ଖୋଜିବ। ମହାରାଷ୍ଟ୍ର, ଗୁଜୁରାଟ ଏବଂ ତାମିଲନାଡୁ ଉପରେ ଏହି ଟିମ୍ର ଅଧିକ ନଜର ରହିଛି। ପରବର୍ତ୍ତୀ ଖବର, ଲଦାଖରେ ବାୟୁସେନା ହେଲିକପ୍ଟର ଜରୁରୀକାଳୀନ ଅବତରଣ। ତେବେ ଲଦାଖରେ ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ଜରୁରୀକାଳୀନ ଅବତରଣ ଘଟଣାଟି ସାମ୍ନାକୁ ଆସିଅଛି।
ସୂଚନା ଅନୁଯାୟୀ, ବୁଧବାର ସେନାର ଏକ ଅପାଚି ହେଲିକପ୍ଟର ପାହାଡ଼ିଆ ଅଞ୍ଚଳରେ ଜରୁରୀକାଳୀନ ଅବତରଣ କରିଥିଲା। ହେଲିକପ୍ଟରରେ ଥିବା ଉଭୟ ପାଇଲଟ ସୁରକ୍ଷିତ ଅଛନ୍ତି ବୋଲି ସେନା ପକ୍ଷରୁ କୁହାଯାଇଛି। ବାୟୁସେନା ଏହି ଘଟଣାର କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଇଛି। ଭାରତୀୟ ବାୟୁସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଅଛି ଯେ ଏପ୍ରିଲ 3 ତାରିଖରେ ଲଦାଖରେ ଅପରେସନାଲ ଟ୍ରେନିଂ ଉଡ଼ାଣ ସମୟରେ ବାୟୁସେନାର ଅପାଚି ହେଲିକପ୍ଟର ସତର୍କତାମୂଳକ ଅବତରଣ କରିଥିଲା। ଏହି ଅବତରଣ ପ୍ରକ୍ରିୟା ସମୟରେ ଭୂଖଣ୍ଡର ଅସ୍ଥିରତା ଏବଂ ଉଚ୍ଚତା କାରଣରୁ ସେ କ୍ଷତିଗ୍ରସ୍ତ ହୋଇଛନ୍ତି। ହେଲିକପ୍ଟରରେ ଥିବା ଉଭୟ ପାଇଲଟ ସୁରକ୍ଷିତ ଅଛନ୍ତି। ତାଙ୍କୁ ନିକଟସ୍ଥ ବାୟୁସେନା ଏୟାରବେସ୍କୁ ନିଆଯାଇଅଛି। ଘଟଣାର କାରଣ ଜାଣିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଦଶମ ପାସ୍ ପାଇଁ ବମ୍ପର ନିଯୁକ୍ତି। ରେଲୱେରେ 9144 ପଦବୀରେ ଦିଆଯିବ ନିଯୁକ୍ତି। ତେବେ ଦଶମ ପାସ୍ ଯୁବବର୍ଗମାନଙ୍କ ପାଇଁ ରେଳବାଇରେ ଚାକିରି କରିବାକୁ ଏହା ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଟେକ୍ନିସିଆନ୍ ପଦବୀରେ ନିଯୁକ୍ତି ପାଇଁ ଭାରତୀୟ ରେଳ ବିଜ୍ଞପ୍ତି ଜାରି କରିଛି। ଚାକିରି ପାଇବାକୁ ସ୍ୱପ୍ନ ଦେଖୁଥିବା ଯୁବକମାନେ ରେଳବାଇର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି 8 ଏପ୍ରିଲ ମାଧ୍ୟମରେ ଆବେଦନଟି କରିପାରିବେ। ଭାରତୀୟ ରେଳବାଇ 9144ଟି ପଦବୀରେ ନିଯୁକ୍ତି ଦେବେ। ଆର୍ଆର୍ବି ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ 1092ଟି ପୋଷ୍ଟ ଏବଂ ଆର୍ଆର୍ବି ଟେକ୍ନିସିଆନ୍ ଗ୍ରେଡ୍ 3 ସିଗ୍ନାଲ 8052ଟି ପଦ ପାଇଁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଗାଡ଼ି ଚାଳକମାନଙ୍କୁ ଚେତାବନୀ, ଟ୍ରାଫିକ୍ ଛକରେ ମୋବାଇଲ ନିଷେଧ। ତେବେ ଟ୍ରାଫିକ୍ ଛକରେ ଠିଆ ହୋଇଥିଲେ ବି ମୋବାଇଲ ବ୍ୟବହାର କରିପାରିବେ ନାହିଁ ୟୁଜର। ଏଥିପାଇଁ ନୂଆ ନିୟମ ଜାରି କରାଯାଇଛି। ନିୟମ ନ ମାନିଲେ ସିଧାସଳଖ ଗାଡ଼ି ଜବତ କରି ଉଠାଇ ନେଇପାରେ ପୋଲିସ। ଏଥିପାଇଁ ଗାଡ଼ି ଚାଳକମାନଙ୍କୁ କମିଶନରେଟ୍ ପୋଲିସ ଚେତାବନୀ ଦେଇଛି। ରାସ୍ତାରେ ଗାଡ଼ିରେ ବସି ଟାଇମ୍ ପାସ୍ ପାଇଁ ମୋବାଇଲ ବ୍ୟବହାର କରିପାରେ ମହଙ୍ଗା। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ବଦଳିଲା ସକାଳୁଆ ସ୍କୁଲର ସମୟ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏପ୍ରିଲ 2 ତାରିଖରୁ ସ୍କୁଲଗୁଡ଼ିକ ସକାଳୁଆ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ସକାଳୁଆ ହୋଇଛି। ସକାଳ 7ଟାରୁ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଚାଲୁଛି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ସକାଳୁଆ ହୋଇଛି। ଅନ୍ୟପକ୍ଷରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲାରେ ସକାଳୁଆ ସ୍କୁଲ ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଜିଲ୍ଲାରେ ସ୍କୁଲଗୁଡ଼ିକ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଦୀପାଳି। ତେବେ ବିଜୁ ଜନତା ଦଳ ତାର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଏବଂ ତୃତୀୟ ପର୍ଯ୍ୟାୟର ଲୋକସଭା ପ୍ରାର୍ଥୀ ତାଲିକା ବୁଧବାର ଦିନ ଘୋଷଣା କରିଛି। ଏହି ତାଲିକାରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଦଳରେ ପୁଣି ଥରେ ଦୀପାଳି ଦାସଙ୍କ ଉପରେ ଭରସା କରିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦେହାନ୍ତ ପରେ 2023ରେ ଝାରସୁଗୁଡ଼ାରେ ଉପନିର୍ବାଚନ ହୋଇଥିଲା। ପରବର୍ତ୍ତୀ ଖବର, ଏବେ ସ୍କୁଲରେ ପାଣି ପିଇବାକୁ ବାଜିବ ଘଣ୍ଟି। ଏବେ ସ୍କୁଲରେ ପାଣି ପିଇବାକୁ ନିୟମିତ ବ୍ୟବଧାନରେ ବାଜିବ ଘଣ୍ଟି। ଜଳବିରତି ଘଣ୍ଟି ବଜାଇବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନେଇଛି ନିଷ୍ପତ୍ତି। ଏନେଇ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓଙ୍କୁ ଚିଠି କରାଯାଇଅଛି। ତାପମାତ୍ରା ବୃଦ୍ଧି ହେତୁ ନିର୍ଜଳୀକରଣ ଜନିତ ସମସ୍ୟାକୁ ପୂର୍ବାନୁମାନ କରି ରାଜ୍ୟର ସମସ୍ତ ବିଦ୍ୟାଳୟରେ ଜଳବିରତି ଘଣ୍ଟି ଲାଗୁ କରିବାକୁ ବିଭାଗ ପକ୍ଷରୁ କୁହାଯାଇଅଛି। ଏଥିରେ ଉଲ୍ଲେଖ କରାଯାଇଅଛି, ଦୈନିକ କ୍ଲାସ୍ ସମୟରେ ତିନିଥର ଜଳବିରତି ଘଣ୍ଟି ବାଜିବ। ସକାଳ 8ଟା 30, 10ଟା ଏବଂ 11ଟାରେ ବାଜିବ ଜଳବିରତି ଘଣ୍ଟି। ପରବର୍ତ୍ତୀ ଖବର, ବୁଡ଼ିବାକୁ ଯାଉଛି ବ୍ଲକଗ୍ରାଣ୍ଟ ସ୍କୁଲ, ତିନୋଟା ବନ୍ଦ, 42ଟି ଦିନ ଗଣୁଛି। ତେବେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ବୋଲି ଖୋର୍ଦ୍ଧା ଜିଲ୍ଲାର ତିନିଗୋଟି ବ୍ଲକଗ୍ରାଣ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ। କିଛି ମାସ ତଳେ ଦୁଇ ଗୋଟି ବନ୍ଦ ହୋଇଥିଲା। ଚଳିତ ଏପ୍ରିଲ 1ରୁ ଖୋର୍ଦ୍ଧା ବ୍ଲକର ଆଉ ଗୋଟିଏ ସ୍କୁଲ ଉପରେ ସରକାର ତାଲା ଝୁଲାଇଛନ୍ତି। ପ୍ରଥମ ଥର ପାଇଁ ଜିଲ୍ଲାର ବ୍ଲକଗ୍ରାଣ୍ଟ ଉଚ୍ଚ ପ୍ରାଥମିକ ସ୍କୁଲରେ ସରକାର ତାଲା ଝୁଲାଇବା ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହି କ୍ରମରେ ଶିକ୍ଷକଙ୍କ କାର୍ଯ୍ୟକାଳ ପୂରି ଆସୁଥିବା ଜିଲ୍ଲାର ମୋଟ 42 ଗୋଟି ଉଚ୍ଚ ପ୍ରାଥମିକ ବ୍ଲକଗ୍ରାଣ୍ଟ ସ୍କୁଲ ସବୁଦିନ ପାଇଁ ବନ୍ଦ କରିବାକୁ ଦିନ ଗଣିବା ଆରମ୍ଭ କଲେଣି। କେଉଁଠି ବିଦ୍ୟାଳୟ ଅନ୍ତିମ ଶିକ୍ଷକଙ୍କ ଚାକିରି କାଳ ମାତ୍ର 2 ମାସ ଥିବାବେଳେ ଆଉ କେଉଁଠି ମାତ୍ର 6 ମାସ ରହିଛି। ଏଥିପାଇଁ ବ୍ଲକଗ୍ରାଣ୍ଟ ସ୍କୁଲ ବନ୍ଦ କରୁଛନ୍ତି ସରକାର। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ହେଲେ ମଧ୍ୟ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।
Vande Mataram, take care, bye.